ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ଏଯାଏଁ ସମାଧାନ ହୋଇନି ସୀମା ବିବାଦ। ଅସ୍ଥିରତା ସୃଷ୍ଟି ପାଇଁ ଚେଷ୍ଟା କରୁଛି ଚୀନ, କରାଯିବନି ବରଦାସ୍ତ। ରାଜନାଥ କହିଲେ, ଚୀନର କଥା ଓ କାମରେ ରହୁଛି ଫରକ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ଶ୍ରୀନଗରର ବାଟମାଲୁ ଅଞ୍ଚଳରେ ପୋଲିସ ଓ ସିଆରପିଏଫ୍ର ଅପରେସନରେ ତିନି ଆତଙ୍କୀ ନିପାତ। ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମୃତ୍ୟୁ ସୂଚନା, ଜଣେ ଯବାନ ଗୁରୁତର। ଆତଙ୍କୀ ଲୁଚିଥିବା ଖବର ପାଇ ଚାଲିଥିଲା ସର୍ଚ୍ଚ ଅପରେସନ। ଦେଶରେ 51 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 97,000 ପାର ପଜିଟିଭ, 1132 ମୃତ। ଦେଶରେ ଏଯାଏଁ ହେଲାଣି 6 କୋଟି 5 ଲକ୍ଷରୁ ଅଧିକ ଟେଷ୍ଟ। ରାଜ୍ୟରେ ଦିନକରେ 4241 ଆକ୍ରାନ୍ତ ଚିହ୍ନଟ, 13 ମୃତ। ଖୋର୍ଦ୍ଧାରୁ ଆଜି ପୁଣି ସର୍ବାଧିକ 647 ପଜିଟିଭ। 1000 ରୋଗୀଙ୍କୁ ରାଜ୍ୟରେ ପ୍ଲାଜମା ଥେରାପି ଦିଆଯାଇଥିବା ଟ୍ୱିଟ୍ କରି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଏୟାରଫିଲ୍ଡରେ ମାକୁ ପିଟି ପିଟି ଦୁଇ ନାବାଳକ ପୁଅ ହତ୍ୟା କରିଥିବା ଅଭିଯୋଗ। ମୃତଦେହ ଜବତ ସହିତ ଦୁଇ ପୁଅଙ୍କୁ ଅଟକ ରଖି ପୋଲିସର ଛାନଭିନ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଓ ଯାଜପୁର ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ଆକଳନ। ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ କରିବେ ଆଲୋଚନା। ଲାଞ୍ଚ ନେଇ କ୍ୟାମେରା ଆଗରେ ସ୍ୱୀକାର କଲେ ବରିଷ୍ଠ କିରାଣୀ। ମାଲକାନଗିରି ଖଇରପୁଟ ବିଓ କାର୍ଯ୍ୟାଳୟର କିରାଣୀଙ୍କ ଲାଞ୍ଚ ସ୍ୱୀକାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। କାର୍ଯ୍ୟାନୁଷ୍ଠାନ ପାଇଁ ବିଇଓଙ୍କୁ ବ୍ଲକ ଶିକ୍ଷାଧିକାରୀଙ୍କ ସୁପାରିଶ। ଆଜି 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୁଭକାମନା। ସେବା ଦିବସ ଭାବେ ପାଳୁଛି ବିଜେପି। ଦିଲ୍ଲୀରେ ଗଣଦୌଡ଼, ବିଶ୍ୱର ବିଭିନ୍ନ ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ।